ଚର୍ଚ୍ଚା ତ ଆଗକୁ ବଢ଼େଇବା। ଗୋଟେ ବଡ଼ ଖବର ଆସିଛି, ବଡ଼ ପ୍ରଫୁଲ୍ଲ, ଗୋଟେ ବଡ଼ ଖବର ଆସିଛି, ବଡ଼ ଖବର ଆସିଛି। ଚିଲିକାର ବିଜୁ ଜନତା ଦଳର ବିଧାୟକ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରୁ ନିଲମ୍ବିତ। ଯାହା ଆସିଲା ବର୍ତ୍ତମାନ ଖବର, ବିଜେଡିର ବିଧାୟକ ଯିଏ ଥିଲେ ପ୍ରଶାନ୍ତ ଜଗଦେବ, ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି, ବିଜୁ ଜନତା ଦଳରୁ ନିଲମ୍ବିତ କରାଯାଇଛି। ବାଲୁଗାଁ ଏନ୍ଏସି ଅଫିସ ଆଗରେ ଗଣ୍ଡଗୋଳ କରିଥିଲେ, ଯେଉଁ ଖବର ପ୍ରକାଶିତ ହେଇଥିଲା, ଖବର ଚାଲିଥିଲା, ତାକୁ ନେଇକରି ବିଜେଡିରୁ ନିଲମ୍ବିତ କରାହେଇଛି, ତାଙ୍କୁ ସସ୍ପେଣ୍ଡ କରାହେଇଛି ପ୍ରଶାନ୍ତ ଜଗଦେବଙ୍କୁ। ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଏ ଯେଉଁ କାଣ୍ଡ ପାଇଁ, ବାଲୁଗାଁ ଏନ୍ଏସି ଅଫିସ ଆଗରେ ଗଣ୍ଡଗୋଳର ଯେଉଁ କାଣ୍ଡ ପାଇଁ ବିଜେଡିରୁ ତାଙ୍କୁ ନିଲମ୍ବିତ କରାହେଇଛି, ସସ୍ପେଣ୍ଡ କରାହେଇଛି, ଯେଉଁଟାକି ବର୍ତ୍ତମାନର ସବୁଠୁ ବଡ଼ ଖବର ଯେ ବର୍ତ୍ତମାନ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରୁ ନିଲମ୍ବିତ। ବାଲୁଗାଁ ଏଲ୍ଏସି ଆଗରେ, ଅଫିସ ଆଗରେ, ଏନ୍ଏସିର ଅଫିସ ଆଗରେ ଗଣ୍ଡଗୋଳ କରିଥିଲେ ପ୍ରଶାନ୍ତ ଜଗଦେବ। ବିଜେଡିର ବିଧାୟକ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡିରୁ ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି, ବିଜେଡିରୁ ତାଙ୍କୁ ନିଲମ୍ବିତ କରାହେଇଛି, ଏ ନିଷ୍ପତ୍ତି ଆସିଛି। ଯଦି ଦେଖିବେ, ଏଇଟା ସବୁଠୁ ବଡ଼ ଖବର ବର୍ତ୍ତମାନ, ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରୁ ନିଲମ୍ବିତ। ସିଧାସଳଖ ଭାବରେ ଶ୍ରୀ ପ୍ରଶାନ୍ତ କୁମାର ଜଗଦେବ, MLA, Chilika Assembly constituency, is hereby suspended from Biju Janata Dal with immediate effect. ବର୍ତ୍ତମାନ ଲେଟର ଆସିଛି ବିଜେଡି ପ୍ୟାଡ୍ରେ। और ସିଧାସଳଖ ଭାବରେ ଏଇଟା ହେଉଛି ସବୁଠୁ ବଡ଼ ଖବର ବର୍ତ୍ତମାନ, ଯେଉଁ ଗଣ୍ଡଗୋଳ କରିଥିଲେ ବୋଧହୁଏ ତାର ଇମ୍ପାକ୍ଟ ସିଧାସଳଖ ଦେଖନ୍ତୁ। ଏଇ ଯେଉଁ କଥା ଆପଣ ଯଦି ଦେଖିବେ, ପୂର୍ବରୁ ମଧ୍ୟ ଯେଉଁ କୁହାଯାଏ ବାହୁବଳୀ ବିଧାୟକ ତାଙ୍କୁ କୁହାଯାଏ, ଏ କଥାକୁ ନେଇକରି ସିଧାସଳଖ ଚର୍ଚ୍ଚା ବି ହେଉଥିଲା। ବର୍ତ୍ତମାନ ପୁଣି ଥରେ ସେଇଭଳିଆ କାଣ୍ଡ ଘଟିଛି। ବାଲୁଗାଁ ନଗର ବିଜେପି ସଭାପତିଙ୍କୁ ପିଟିଥିବାର ଅଭିଯୋଗ ହେଇଥିଲା ଏବଂ ସେ ଆପଣ ଦେଖିବେ ସେ ଭିଡ଼ିଓ ମଧ୍ୟ ପ୍ରସାରିତ ହେଇଥିଲା। ବିଚ୍ ରାସ୍ତାରେ ନଗର ସଭାପତି ନିରଞ୍ଜନ ସେଠୀଙ୍କୁ ପ୍ରଶାନ୍ତ ଜଗଦେବ ପିଟିବାର ଅଭିଯୋଗ ହେଇଥିଲା, ଭିଡ଼ିଓ ବି ଆସିଥିଲା। ଗାଡ଼ିରୁ ଓହ୍ଲାଇ ନିରଞ୍ଜନ ଆଡ଼କୁ ଚିହିଁକି ଯାଇ ଧକ୍କା ମାରିଥିଲେ ବିଧାୟକ। ନଗର ସଭାପତିଙ୍କୁ ବିଧାୟକଙ୍କ ମାଡ଼କୁ ନେଇ ବିଜେପି ବି ତାତିଥିଲା, ଆନ୍ଦୋଳନ ହେଇଥିଲା। ଯଦି ଦେଖିବେ, ବାଲୁଗାଁ ଥାନା ସାମ୍ନାରେ ସମ୍ମୁଖରେ ବିଜେପି କର୍ମୀମାନେ ଧାରଣା ଦେଇଥିଲେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଧାରଣା ଦେଇଥିଲେ। ଆଉ ଯଦି ଦେଖିବେ, ନିରଞ୍ଜନ ଘରକୁ ଫେରୁଥିବା ବେଳେ ସେଠି ପହଞ୍ଚି ଯାଇଥିଲେ ପ୍ରଶାନ୍ତ। ଆପଣ ଯଦି ଦେଖିବେ, ସେଠି ପହଞ୍ଚି ଯାଇଥିଲେ ପ୍ରଶାନ୍ତ। ଗାଡ଼ିରୁ ଓହ୍ଲାଇ ବିଧାୟକ ତାଙ୍କୁ ପିଟିଥିବା ଅଭିଯୋଗ କରିଛନ୍ତି ନିରଞ୍ଜନ। କିଛି ଭିଡ଼ିଓ ବି ଆସିଛି। ଆପଣ ଯଦି ଦେଖିବେ, ବିଧାୟକଙ୍କୁ ଆପଣ ଯଦି ଦେଖିବେ, ଗିରଫ ଦାବିରେ ବିଜେପି କର୍ମୀମାନେ ସେଠି ଧାରଣା ଦେଇଥିଲେ ଥାନା ଆଗରେ। ଘଟଣାସ୍ଥଳରେ ପୃଥ୍ୱୀରାଜ ହରିଚନ୍ଦନ, ଜେପି ଭାରତୀୟ ଜନତା ପାର୍ଟିର ନେତା ପହଞ୍ଚିଥିଲେ। ଏ ବର୍ତ୍ତମାନ ତାର ଆପଣ ଦେଖନ୍ତୁ ରିଫ୍ଲେକ୍ଟ ହେଇଛି, ବିଜେଡି ତାଙ୍କୁ ନିଲମ୍ବିତ କରିଛି ସେଇ କାଣ୍ଡ ପାଇଁ। ବିଜେଡିରୁ ନିଲମ୍ବିତ କରାହେଇଛି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ସବୁଠାରୁ ବଡ଼ ଖବର ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ସବୁଠୁ ବଡ଼ ଖବର ବର୍ତ୍ତମାନ, ଚର୍ଚ୍ଚାର ଖବର, କାହିଁକିନା ଯେଉଁ କାଣ୍ଡ ଘଟେଇଛନ୍ତି ପ୍ରଶାନ୍ତ ଜଗଦେବ, ତା ପାଇଁ ବହୁମୂଲ୍ୟ ଦେବାକୁ ପଡ଼ିଛି ତାଙ୍କୁ ଏବଂ ବିଜେଡିରୁ ନିଲମ୍ବିତ ହେଇଛନ୍ତି। ବାଲୁଗାଁ ନଗର ବିଜେପି ସଭାପତିଙ୍କୁ ପିଟିଥିଲେ ବୋଲି ଅଭିଯୋଗ ହେଇଥିଲା। ବିଚ୍ ରାସ୍ତାରେ ନିରଞ୍ଜନ ସେଠୀ, ଯିଏକି ବାଲୁଗାଁ ନଗର ବିଜେପି ସଭାପତି, ତାଙ୍କୁ ପିଟିଥିଲେ ଅଭିଯୋଗ ହେଇଥିଲା। ଗାଡ଼ିରୁ ଓହ୍ଲେଇ ନିରଞ୍ଜନଙ୍କ ଆଡ଼କୁ ଚିହିଁକି ଯାଇ ଧକ୍କା ମାରିଥିଲେ, ଏ ଅଭିଯୋଗ ହେଇଥିଲା। କିଛି ଭିଡ଼ିଓ ବି ଆସିଲା, ମୁଁ ଯେମିତି କହିଥିଲି। ନଗର ସଭାପତିଙ୍କୁ ବିଧାୟକ ମାଡ଼ ମାରିବା ନେଇ ବିଜେପି ତାତିଥିଲା। ଖାଲି ତାତି ନଥିଲା, ଆପଣ ଯଦି ଦେଖିବେ, ବାଲୁଗାଁ ଥାନା ସାମ୍ନାରେ ବିଜେପି କର୍ମୀମାନେ ଧାରଣା ଦେଇଥିଲେ। ସିଧାସଳଖ ଭାବରେ ଏ ଅଭିଯୋଗ ଆସିଥିଲା, ଧାରଣା ଦେଇଥିଲେ, କିଛି ଭିଡ଼ିଓ ଆସିଥିଲା ଏବଂ ତାର ପ୍ରତିଫଳନ ଦେଖିବାକୁ ମିଳିଛି। ବିଜେଡି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଛି और ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡିରୁ ନିଲମ୍ବିତ କରାଯାଇଛି। ବାଲୁଗାଁ ଏନ୍ଏସି ଅଫିସ ଆଗରେ ଏହି କାଣ୍ଡ ଘଟିଥିଲା, ଗଣ୍ଡଗୋଳ ହେଇଥିଲା ଏବଂ ସିଧାସଳଖ ଭାବରେ ଆକ୍ରମଣର ଅଭିଯୋଗ ହେଇଥିଲା ଏବଂ ସେ ଜାଗାରେ ବିଜେପି କର୍ମୀମାନେ ଯାଇକି ଧାରଣା ଦେଇଥିଲେ, ହୋହଲ୍ଲା କରିଥିଲେ, ନ୍ୟାୟ ମାଗିଥିଲେ। और ବିଜେପିର ନେତା ପୃଥ୍ୱୀରାଜ ହରିଚନ୍ଦନ ବି ଘଟଣାସ୍ଥଳକୁ ଯାଇଥିଲେ, ସାମିଲ ହେଇଥିଲେ ଏବଂ ତାର ପ୍ରତିଫଳନ ହେଉଛି ବିଜେଡିରୁ ନିଲମ୍ବିତ କରାହେଇଛି ପ୍ରଶାନ୍ତ ଜଗଦେବଙ୍କୁ। ସବୁଠୁ ବଡ଼ ଖବର ଯେଉଁଟାକି ଆମେ ସିଧାସଳଖ ଆମ ସ୍କ୍ରିନ୍ରେ ବି ଦେଖିପାରିବେ, ସେ ଯେଉଁ ମୁଁ କହୁଥିଲି ସେ ଭିଜୁଆଲର କଥା, ସେ ଭିଜୁଆଲ ସିଧାସଳଖ ଆମେ ଚଲେଇଛୁ ଜି ଓଡ଼ିଶା ମାଧ୍ୟମରେ, ଆପଣମାନେ ଦେଖିପାରିବେ ସେ ଯେଉଁ ଦବଙ୍ଗଗିରିକୁ ଏବଂ ତାର ପ୍ରତିଫଳନ ହେଉଛି ତାଙ୍କୁ ନିଲମ୍ବିତ କରାହେଇଛି ବିଜୁ ଜନତା ଦଳରୁ। ସବୁଠୁ ବଡ଼ ଖବର ବର୍ତ୍ତମାନର। ଏବଂ ପୂର୍ବରୁ ଯଦି ଦେଖିବେ, ଏମିତି ବହୁତ କଥା ଆସିଛି, ପ୍ରଶାନ୍ତ ଜଗଦେବଙ୍କ ନାଁରେ ବହୁତ କଥା ଆସିଛି ଏବଂ ବର୍ତ୍ତମାନ ପୁଣି ଏକ ନୂଆ କାଣ୍ଡ, ନୂଆ ଘଟଣା। ଏବଂ ବିଜୁ ଜନତା ଦଳ ତରଫରୁ ସବୁବେଳେ ପ୍ରଶ୍ରୟ ଦିଆଯାଏନି, କୁହାଯାଏ ଶାନ୍ତିପ୍ରିୟ।
ଆମ ସାଙ୍ଗରେ ଅଛନ୍ତି ଖୋର୍ଦ୍ଧା ପ୍ରତିନିଧି, ସିଧାସଳଖ ତାଙ୍କୁ ପଚାରି ବୁଝିବା ପ୍ରକୃତରେ କ'ଣ ଘଟଣା ହେଇଥିଲା ଏବଂ କ'ଣ ସେ କାଣ୍ଡ ଥିଲା, କେଉଁ ଦିନ ହେଇଥିଲା ଏବଂ ବିଜେପି ରିଆକ୍ସନ୍ କରିଥିଲା। କ'ଣ କହିବାକୁ ଚାହିଁବେ, କେମିତି କ'ଣ ଥିଲା ଘଟଣା, ପୁରା ପ୍ରସଙ୍ଗ କ'ଣ ଥିଲା, କାହିଁକି ବିଧାୟକ ଓହ୍ଲେଇଲେ और ଚିହିଁକି ଉଠିଲେ, ପୁରା ଘଟଣା କ'ଣ ଥିଲା, ନିରଞ୍ଜନ ବାବୁଙ୍କୁ କାହିଁକି ଆକ୍ରମଣ କଲେ?
ଦେଖନ୍ତୁ ମଳୟ, ଆମର ଯୋଉ ସ୍ୱୟଂ ସ୍ୱାୟତ୍ତ ଶାସନ ଦିବସ ଥିଲା, ସ୍ୱାୟତ୍ତ ଶାସନ ଦିବସ ଯୋଉ ଅଗଷ୍ଟ 31 ତାରିଖ ଦିନ 60 ଜଣ ହିତାଧିକାରୀଙ୍କୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ବଣ୍ଟନ କରିବାର ଥିଲା, ତାଙ୍କର ୱାର୍କ ଅର୍ଡର ବଣ୍ଟନ କରିବାର ଥିଲା, ତାକୁ ଯେତେବେଳେ ବିଜେପିର କିଛି ଲୋକମାନେ ସେଠି ଯାଇ ବିରୋଧ କରିଥିଲେ, ତାକୁ ବନ୍ଦ କରି ଦିଆଯାଇଥିଲା ଏବଂ ଆଜି ତାରିଖ ନିର୍ଘଣ୍ଟ କରାଯାଇଥିଲା ଯେ ଆଜି ତାକୁ ବଣ୍ଟନ କରାଯିବା ପାଇଁ। ସେଥିପାଇଁ ଆଜି ମଧ୍ୟ ବିଧାୟକ ଯାଇକି ଉପସ୍ଥିତ ଥିଲେ, ବାଲୁଗାଁ ଏନ୍ଏସିରେ ଉପସ୍ଥିତ ଥିଲେ ଏବଂ ସେଠି ଆଜି ବଣ୍ଟନ କାର୍ଯ୍ୟ ଚାଲୁଥିଲା ବେଳେ ବିଜେପିର କିଛି ଲୋକ ଯାଇକି ସେଠି ପାଟିତୁଣ୍ଡ ଆରମ୍ଭ କରିଥିଲେ। ଏହାପରେ ବିଜେପି ବିଜେଡି କର୍ମୀ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ପ୍ରଶାନ୍ତ ଜଗଦେବ ନିଜେ ଆଉ ଉଠିକି ଆସିକି ନିରଞ୍ଜନ ସେଠି ହଉଛି ମାରପିଟ କରିଥିବାର ହଉଛି ଭିଡିଓ ଭାଇରାଲ ହେଇଥିଲା। ଏହାକୁ ନେଇକି ବର୍ତ୍ତମାନ ଥାନାରେ ମଧ୍ୟ ଏଫଆଇଆର କରାଯାଇଛି। ଘଟଣାସ୍ଥଳରେ ପହଞ୍ଚିଥିଲେ ପୃଥ୍ୱୀରାଜ ହରିଚନ୍ଦନ ପହଞ୍ଚିଥିଲେ ଏବଂ ଦାବି କରିଛନ୍ତି, ତାର ଗିରଫ ଦାବି କରିଛନ୍ତି। ଅନ୍ୟପଟରେ ଯାହା ସୂଚନା ଆସୁଛି, ବର୍ତ୍ତମାନ ବିଜେଡି ଦଳ ପକ୍ଷରୁ ପ୍ରଶାନ୍ତ ଜଗଦ୍ଦେବଙ୍କୁ ସସପେଣ୍ଡ କରିଦିଆଯାଇଛି। ଏଇଭଳି ସ୍ଥିତିରେ ଅଛି।
ଆଚ୍ଛା ସୂର୍ଯ୍ୟ ବାବୁ, ଆଉ ଗୋଟେ ମେଜର କଥା ହେଉଛି ଯେ ନିରଞ୍ଜନ ବାବୁ କ'ଣ ସେଠି କିଛି ଯାଇକି ଗଣ୍ଡଗୋଳ କରୁଥିଲେ କି, ଯାହାକି ରିଆକ୍ଟିଭ କରାଇଥିଲା ପ୍ରଶାନ୍ତ ଜଗଦ୍ଦେବଙ୍କୁ? କ'ଣ ତାଙ୍କର କାଣ୍ଡ କ'ଣ ଥିଲା? ନିରଞ୍ଜନ ବାବୁ ପୁରା ସାଧା ଠିଆ ହେଇଥିଲେ, ଗୋଟେ ଆପଣଙ୍କର ଜେନେରାଲ ୱେରେ ସେ ବିରୋଧ କରୁଥିଲେ ଏବଂ ଦବଙ୍ଗଗିରି ଦେଖେଇଲେ ବିଜେଡିର ବିଧାୟକ।
ଏ ନେଇ ତ ଯାହା ଆମେ ସେଠାର ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ବିଧାୟକ ସହିତ ମଧ୍ୟ ଆମେ ନେଇକି ମଧ୍ୟ ପଚରାଉଚରା କରିଛୁ। ବିଧାୟକ ଅନୁସାରେ ସେ ଯୋଉ ଥିଲେ ନିରଞ୍ଜନ ସେଠୀ ଏବଂ ତାଙ୍କର ସଂଗଠକ ମାନେ, ସେମାନେ ଆସିକି କିଛି ଲୋକଙ୍କୁ ବନ୍ଧୁକ ଦେଖେଇ ପାଟିତୁଣ୍ଡ କରୁଥିବାର ସେ ସିଧାସଳଖ କହିଛନ୍ତି ଏବଂ ମଧ୍ୟ ଖରାପ ବ୍ୟବହାର କରିଥିଲେ। ଯୋଉ ଇଓ ମ୍ୟାଡାମ ରହିଛନ୍ତି ସେଠି ବାଲୁଗାଁ ଏନ୍ଏସିର ଇଓ ମ୍ୟାଡାମ, ତାଙ୍କୁ ମଧ୍ୟ ଖରାପ ବ୍ୟବହାର କରିଥିଲେ। ଏ ନେଇକି ମଧ୍ୟ ବାଲୁଗାଁ ଇଓ ମ୍ୟାଡାମ ଏବଂ ଯୋଉ ମାନଙ୍କୁ ଯୋଉ ଏସସି ଏସଟି ମହିଳାମାନଙ୍କୁ ବନ୍ଧୁକ ଦେଖେଇ ପାଟିତୁଣ୍ଡ କରିଥିଲେ, ସେମାନେ ମଧ୍ୟ ଏଫଆଇଆର ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏଫଆଇଆର ବର୍ତ୍ତମାନ ସୁଦ୍ଧା ରୁଜୁ ହେଲା ନାହିଁ, ତାହା କନଫର୍ମ ହୋଇନାହିଁ। କିନ୍ତୁ ଯାହା ବିଜେଡିର ବିଧାୟକ ବା ପ୍ରଶାନ୍ତ ଜଗଦ୍ଦେବ କହୁଥିଲେ ଯେ ତାଙ୍କ ନାଁରେ ମଧ୍ୟ ପାଲଟା ଅଭିଯୋଗ କରାଯାଇଛି।
ରାଇଟ୍, ଓକେ ସୂର୍ଯ୍ୟ ବାବୁ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଅପଡେଟ୍ ଆପଣ ଦେବେ। ବର୍ତ୍ତମାନ ଯାହା ସବୁଠୁ ବଡ଼ ଖବର ଆମେ ଆପଣମାନଙ୍କୁ ଜଣାଉଥିଲୁ और ଆପଣ ଭିଡ଼ିଓ ବି ଦେଖିଲେ ଯେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେଡିରୁ ନିଲମ୍ବିତ। ବାଲୁଗାଁ ଏନ୍ଏସି ଅଫିସ ଆଗରେ ଗଣ୍ଡଗୋଳ କରିଥିଲେ ପ୍ରଶାନ୍ତ ଜଗଦେବ।